ବର୍ତ୍ତମାନ ବଡ଼ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ନିହାତି ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଚଳିତ ମାସ ଆହୁରି 17 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ରାଞ୍ଚ ଯିବା ପୂର୍ବରୁ ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଆଜିଠାରୁ ବ୍ୟାଙ୍କଗୁଡ଼ିକ ଏହି ମାସରେ 17 ଦିନ ବନ୍ଦ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଅନେକ ଛୁଟି ଦିନ ଲଗାତାର ଭାବେ ପଡ଼ୁଛି। ଏପରିକି ଏହି ପରିସ୍ଥିତିରେ ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଆପଣଙ୍କର କାମ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ନିହାତି ଜରୁରୀ। କାହିଁକିନା ଯଦି ଆପଣମାନେ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ଏହି ଖବରକୁ ଜାଣି ରଖନ୍ତୁ। ଅଗଷ୍ଟ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଛୁଟି ଦିନର ଲିଷ୍ଟ ପ୍ରକାଶ କରିଛି। ତେବେ ଜାଣନ୍ତୁ ଛୁଟି ଲିଷ୍ଟ। ଅଗଷ୍ଟ 1 ତାରିଖ ଦ୍ରୁପାକା ସି ଜେ ସିକିମରେ ବ୍ୟାଙ୍କ ଛୁଟି ରହିଥିଲା। ତେବେ ଅଗଷ୍ଟ 7 ତାରିଖ ପ୍ରଥମ ରବିବାର ସାପ୍ତାହିକ ଛୁଟି। ଅଗଷ୍ଟ 8 ତାରିଖ ମହରମ, J&Kରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 9 ମହରମ, ଅଗରତଲା, ଅହମ୍ମଦାବାଦ, ଆଇଜଲ, ବେଲାପୁର, ବେଙ୍ଗାଲୁରୁ, ଭୋପାଳ, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା, ରାୟପୁର ଏବଂ ରାଞ୍ଚିରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 11 ତାରିଖ ରାକ୍ଷୀ ପୂର୍ଣ୍ଣିମା, ସବୁ ସ୍ଥାନରେ ଛୁଟି ରହିବ ବ୍ୟାଙ୍କ। ଅଗଷ୍ଟ 12 ରାକ୍ଷୀ ପୂର୍ଣ୍ଣିମା, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 13 ତାରିଖ ଦ୍ୱିତୀୟ ଶନିବାର ସାପ୍ତାହିକ ଛୁଟି। ଅଗଷ୍ଟ 14 ତାରିଖ ରବିବାର ସାପ୍ତାହିକ ଛୁଟି। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଅଗଷ୍ଟ 16 ତାରିଖ ପାର୍ସି, ଯାହାକି ନୂତନ ବର୍ଷ, ମୁମ୍ବାଇ, ନାଗପୁରରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 18 ତାରିଖ ଜନ୍ମାଷ୍ଟମୀ ଛୁଟି ଦିନ। ଅଗଷ୍ଟ 19 ଜନ୍ମାଷ୍ଟମୀ, କୃଷ୍ଣ ଜୟନ୍ତୀ, ଅହମ୍ମଦାବାଦ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଗ୍ୟାଙ୍ଗଟକ, ଜୟପୁର, ଜମ୍ମୁ, ପାଟନା, ରାୟପୁର, ରାଞ୍ଚି, ଶିଲଂ, ସିମଲା, ଶ୍ରୀନଗରରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 20 ତାରିଖ କୃଷ୍ଣ ଅଷ୍ଟମୀ, ହାଇଦ୍ରାବାଦରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 21 ରବିବାର ସାପ୍ତାହିକ ଛୁଟି। ଅଗଷ୍ଟ 27 ତାରିଖ ଚତୁର୍ଥ ଶନିବାର ସାପ୍ତାହିକ ଛୁଟି। ଅଗଷ୍ଟ 28 ତାରିଖ ରବିବାର ସାପ୍ତାହିକ ଛୁଟି। ଅଗଷ୍ଟ 29 ତାରିଖ ଶ୍ରୀମନ୍ତ ଶଙ୍କରଦେବ ତିଥି, ଗୁଆହାଟୀରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 31 ତାରିଖ ଗଣେଶ ଚତୁର୍ଥୀ, ଗୁଜୁରାଟରେ ବ୍ୟାଙ୍କ ବନ୍ଦ। ମହାରାଷ୍ଟ୍ର, କର୍ଣ୍ଣାଟକରେ ବ୍ୟାଙ୍କ ବନ୍ଦ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।